କରୋନା ସମ୍ପର୍କରେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ବିଭ୍ରାନ୍ତିକର ଖବର ପରିବେଷଣ ମାମଲା, ଅଡିଓ ପ୍ରସ୍ତୁତକାରୀ ଦୁଇ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ଏୟାରଟେଲ କର୍ମଚାରୀ, ଦୁଇ ଜଣଙ୍କୁ ରିମାଣ୍ଡରେ ନେବ ପୁଲିସ। ବଢୁଛି ଟେଷ୍ଟ, ଚିହ୍ନଟ ହେଉଛନ୍ତି ଅଧିକ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 1528 ନୂଆ ସଂକ୍ରମିତ ଚିହ୍ନଟ, 14 ମୃତ। କ୍ୱାରେଣ୍ଟିନ୍ରୁ 984 ଚିହ୍ନଟ, 580 ଲୋକାଲ କେସ୍। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଣବ ମୁଖାର୍ଜୀ। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ। ବୟସାଧିକ କାରଣରୁ ହସ୍ପିଟାଲରେ ଭର୍ତ୍ତି। ଅମୃତ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା 1 ନମ୍ବର। ସହରାଞ୍ଚଳ ଭିତ୍ତିଭୂମି ବିକାଶ, ସ୍ୱଚ୍ଛତା, ସ୍ମାର୍ଟ ସିଟି ଗଠନରେ ନମ୍ବର 1। ସଫଳତା ପାଇଁ ଗୃହ ନିର୍ମାଣ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। 2019ରୁ 1 ନମ୍ବରରେ ରହିଆସୁଛି ଓଡ଼ିଶା। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ। ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ଜାରି ହୋଇଛି ୱେବସାଇଟ୍। 18 ତାରିଖ ରହିଛି ଫର୍ମ ଫିଲ୍ଅପ୍ର ଶେଷ ସମୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ପୁଣି ଥରେ ଇଡିରେ ହାଜର ହେଲେ ରିୟା ଓ ତାଙ୍କ ପରିବାର ଲୋକେ। ସୁଶାନ୍ତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିବା ଟଙ୍କା ଓ ମୁମ୍ବାଇରେ ଥିବା ରିୟାଙ୍କ ସମ୍ପତ୍ତି ଉପରେ ପଚରାଉଚରା। ଚୀନ ବିରୋଧରେ ସାରା ବିଶ୍ୱରେ କୁହୁଳୁଛି ଅସନ୍ତୋଷ। ଆମେରିକାରେ ଜୋର ଧରିଲା ଚୀନ ସାମଗ୍ରୀ ବର୍ଜନ ଅଭିଯାନ। ଭିଏତନାମ ଓ ତିବ୍ବତିଆନ କମ୍ୟୁନିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।